ମୁଁ ଏକଦମ ଶାନ୍ତ ପିଲା ସେ ଟାଇମ୍ରେ ବି ଥିଲି, ଏବେ ବି ମଧ୍ୟ ଅଛି। ଯେଉଁ ବିଦ୍ୟାଳୟରେ ମୁଁ ଶିକ୍ଷାଦାନ କରିଥିଲି, ଯେଉଁ ମହାବିଦ୍ୟାଳୟରେ ଶିକ୍ଷାଦାନ କରିଥିଲି, ଆଜି ସେ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ମୁଁ ଏଠି ଆସିଲା ବେଳେ ଦେଖିଲି ବହୁତ ଉତ୍ସାହିତ ଅଛନ୍ତି ମୋ ସାନ ଭାଇ ଭଉଣୀମାନେ ଯେ ଏଠି ଅଧ୍ୟୟନ କରୁଛନ୍ତି। ଗୋଟେ କଥା କହିବି, ଭିତ୍ତିଭୂମିର ବିକାଶ ପାଇଁ ଆଉ କେତେ କେତେ ପ୍ରସଙ୍ଗ ଅଛି, କେତେ କେତେ କଥା ମଧ୍ୟ ଭାଇ ଭଉଣୀମାନେ କହିଲେ। ଆଗାମୀ ଦିନରେ ଏ ମହାବିଦ୍ୟାଳୟକୁ କେମିତି ଆମେ ରାଜ୍ୟରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ ହିସାବ ସେ ପରିଚାଳିତ କରିବା, ସେ ବିଷୟ ନେଇକରି ମଧ୍ୟ ତା'ର ବ୍ୟବସ୍ଥା କରାଯିବ। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବିଗତ ଦିନରେ କ'ଣ ହେଇଛି ସେ କଥାକୁ ନେଇକି ଆଲୋଚନା କରିବିନି, କିନ୍ତୁ ଶିକ୍ଷା ଓ ଶିକ୍ଷାର ମାନଦଣ୍ଡକୁ ଆଗକୁ ଅଭିବୃଦ୍ଧି କରିବା ପାଇଁ ଯାହା ଯାହା ଦରକାର ପଡ଼ିବ, ନିଶ୍ଚିନ୍ତ ଭାବେ ଓଡ଼ିଶା ସରକାର, ଭାରତ ସରକାର ପ୍ରସ୍ତୁତ ଅଛନ୍ତି, ନିଶ୍ଚିନ୍ତ ଭାବେ ତାହା କରାଯିବ। ଇଏ ହେଉଛି ଇଏ ମହାବିଦ୍ୟାଳୟର ଖାସିୟତ। ଏମିତି ପ୍ରତିଷ୍ଠିତ ପିଲାଙ୍କୁ ଏଠି ସୃଷ୍ଟି କରାଯାଉଛି, ଯିଏକି ଆଜିର ଦିନରେ ମଞ୍ଚ ତଳେ ବସିଥିବା ପିଲାଟାଏ ଆଗାମୀ ଦିନରେ ବି ମଞ୍ଚରେ ବସିବ।
ଆପଣ ପଢ଼ିଲା ବେଳେ ଦୁଷ୍ଟ ହେଉଥିବେ?
ମୁଁ ବିଲକୁଲ ଦୁଷ୍ଟ ନଥିଲି। ମୁଁ ଏକଦମ ଶାନ୍ତ ପିଲା ସେ ଟାଇମ୍ରେ ବି ଥିଲି, ଏବେ ବି ମଧ୍ୟ ଅଛି। ଆଗାମୀ ଦିନରେ କିନ୍ତୁ ଅଞ୍ଚଳର ବିକାଶ ପାଇଁ ଯଦି ଦୁଷ୍ଟାମି କରିବାକୁ ପଡ଼େ,